ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକରେ ମନରେଗା ଯୋଜନାରେ ଘୋଟାଲା ନେଇ ଅଭିଯୋଗ। ଧୂଆଁ ବାଣ ହୋଇଛି ବାର୍ଷିକ 300 ଦିନର ନିଶ୍ଚିତ କର୍ମନିଯୁକ୍ତି ବ୍ୟବସ୍ଥା। ଦାଦନ ଚାଲାଣ ରୋକିବାକୁ ମନରେଗାରେ ଟିଟିଲାଗଡ଼ ବ୍ଲକରେ ଶ୍ରମିକଙ୍କୁ ଦୈନିକ ମଜୁରୀ 352 ଟଙ୍କା ଥିବାବେଳେ ଶ୍ରମିକଙ୍କ ପାଉଣା ହଡ଼ପ ହେବାର ଅନେକ ମାମଲା ଆସୁଛି। ପ୍ରାୟ 3ରୁ 4 ବର୍ଷ ହେଲା ଶ୍ରମିକଙ୍କ ପ୍ରାପ୍ୟ ଏଭଳି ହଡ଼ପ ହୋଇ ଚାଲିଛି। ତେଣୁ ପାରିଶ୍ରମିକ ହଡ଼ପ ନେଇ ବିଡ଼ିଓଙ୍କୁ ଘେରିଲେ ଶ୍ରମିକ। କିଛିଦିନ ତଳେ ବ୍ଲକର ବାନ୍ଧୁବଲା ପଞ୍ଚାୟତର ଜଣେ ଶ୍ରମିକ ପ୍ରାପ୍ୟ ପାଇଁ ଧାଇଁ ଧାଇଁ ଶେଷରେ ତତ୍କାଳୀନ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ଅଭିଯୋଗ ପ୍ରକୋଷ୍ଠର ଆତ୍ମହତ୍ୟା ଧମକ ପରେ ତାଙ୍କ ପ୍ରାପ୍ୟ ପାଇବାକୁ ସକ୍ଷମ ହୋଇଥିଲେ। ସେପରି ବ୍ଲକର ବିନେକଲା ପଞ୍ଚାୟତର ଶତାଧିକ ଶ୍ରମିକ ସେମାନଙ୍କ ଲକ୍ଷାଧିକ ଟଙ୍କାର ପାଉଣା ହଡ଼ପ ହୋଇଥିବା ଓଡ଼ିଶା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡ଼ିଓ ଆଦି କେତେ ନେତା ଅଧିକାରୀଙ୍କଠାରେ ଫେରାଦ ଦେଲେଣି, କିନ୍ତୁ ଏହାର କିଛି ସମାଧାନ ହେଉନାହିଁ। ପୁଣି ଥରେ ଶ୍ରମିକ ଟିଟିଲାଗଡ଼ ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ବ୍ଲକ ପ୍ରଶାସନ ସହ ମିଶି ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଗ୍ରାମ ରୋଜଗାର ସେବକ ସେମାନଙ୍କ ପ୍ରାପ୍ୟ ହଡ଼ପ କରିଥିବା ଅଭିଯୋଗ କରିଥିଲେ। ଏମିତିକି ଆଦୌ ମନରେଗା କାମ କରିନଥିବା ବ୍ୟକ୍ତିଙ୍କ ନାମରେ ଟଙ୍କା ଉଠାଯାଇ ଭାଗବଣ୍ଟା ହୋଇଥିବା ଜଣାପଡ଼ିଛି।
ମୋର୍ ମାମୁଁ ଘରଟା ଆଜ୍ଞା ଲ୍ୟାଣ୍ଡ ଡେଭଲପମେଣ୍ଟ କାମର ପେମେଣ୍ଟ ନାଇଁ ପାଇବାର୍। ଅଧା ପେମେଣ୍ଟ ହେଇଛେ, ଅଧା ନାଇଁ ହେବା।
କାଣା ଅସୁବିଧା ହେଇଛେ ସେଟା?
ଅସୁବିଧା ବୋଲେ ପେମେଣ୍ଟ କରିଦମୁ ବୋଲେ ଆରୁ କିଛି ପଇସା ତାର୍ ମାନେ ସେମାନେ ମାଗି ନେଲେ, ବିଲ୍ ପାସ୍ କରିଦମୁ ବୋଲି ସେଠାରୁ ବିଲ୍ ବି ପାସ୍ ନାଇଁ କରବାର୍। ସେଥିର୍ ଲାଗି ବୋଲ ଏଇଟା ବ୍ଲକ କେ ଯାଉଁ, ବିଡ଼ିଓ ଆଜ୍ଞା ଟିକେ ଭେଟମା ବୋଲି ଆସିଛୁ।
2022ରେ ମାଟ ବୋଇସୁଁ ତିନିଟା ମୁଡ଼ାରଟା, କେନ୍ ମୁଡ଼ାର ପଇସା 2000 ଗୋଟେ ପାଇସୁଁ ଆର୍ ବାକି ପଇସା ନାଇଁ ପାଇବା। ସେଥିର୍ ମାଡ଼େ ଆମେ ଇନକ୍ୱାରି କରିଅଛୁ ଆଜ୍ଞା।
ପଞ୍ଚାୟତର ମାଲିଆ ମୁଣ୍ଡା, ଖଜୁରୀମୁଣ୍ଡାରେ କାମ ନ ହୋଇ ମଧ୍ୟ 10 ଲକ୍ଷ ଟଙ୍କା ଲେଖାଏଁ ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଜବ୍ କାର୍ଡରେ କାମର ମାପ, ପ୍ରାପ୍ୟ ପରିମାଣ ସମ୍ପର୍କରେ କିଛି ଉଲ୍ଲେଖ ରହୁନାହିଁ। କେନ୍ଦ୍ର ସରକାରଙ୍କ ଏହି ମହତ୍ତ୍ୱ ଯୋଜନା ମନରେଗାର ପଞ୍ଚାୟତ ତଥା ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ପ୍ରହସନ ହୋଇଯାଇଛି। ବିଗତ ବିଜେଡି ସରକାର ଟିଟିଲାଗଡ଼ ବ୍ଲକରେ ଏଭଳି ଅନେକ ମହାଦୁର୍ନୀତିକୁ ଆଖିବୁଜି ଦୋଷୀକୁ ଘଣ୍ଟ ଘୋଡ଼ାଇ ଆସିଥିବା ବେଳେ ବିଜେପି ସରକାର ଶ୍ରମିକଙ୍କ ପରିବାରଙ୍କ ସ୍ୱାର୍ଥ ରକ୍ଷା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରାଯାଇଛି।
ଆଜ୍ଞା, ଏଇଟା ମାଟ ବୋଇଥିଲୁ, 2 ବରଷ ଖଣ୍ଡେ ହେଲା ହିନ୍ଦେ ପଇସା ନେଇ ପାବା। ସେଥିର୍ ଲାଗି ଆମେ କମ୍ପ୍ଲେନ କରି ଆଇଛୁ ଆଜ୍ଞା। ଘେ କାଇଥିଲୁ ବଲକ କେ ଆର୍ ଘେ ବିନେ କେଲା ପଞ୍ଚାୟତ କେ ଆଲୁ ମିଟିଂ କେ ଆର୍ ଇଟା ଆର୍ ଆଜ୍ଞା ବଲକ କେ ଆଇଛୁ ଆଜ୍ଞା। ବୋଲେ ଜୁନା ଆଜ୍ଞା କେ କହିଲି ତ ସେ ଆଜ୍ଞା ଅଛନ୍ ନାଇଁ ନା, ନୂଆ ଆଜ୍ଞା ବୋଲେ ମୋକେ ଗୋଟେ ଫାରନ କର ଆର୍ ଲେଖି କରି ଦେବ ବୋଇଲେ।
ଅଭିଯୋଗ ହେଲା ଯେ ଆମର କି ଯୋଉ ବଣ୍ଡଟା ଅଛି ଖଜୁରମୁଡ଼ା, ସେଠାରେ କାମ ନାଇଁ ହେଇକରି 2023-24ରେ କାମ ନାଇଁ ହେଇକରି ପଇସା ଅଲଗା ଆକାଉଣ୍ଟକେ ଯାଇଛେ। ତାପରେ ଯେନ୍ମାନେ ମଞ୍ଜୁରୀ କରିଥିଲେ 21, 22, 23ରେ, ସେମାନଙ୍କୁ ମଞ୍ଜୁରୀ ନାଇଁ ମିଳିବା। ତେଣୁ ସେମାନେ ଆମକେ ଗୋଟେ ଅଭିଯୋଗ କଲେ, ସେ କର୍ମକର୍ତ୍ତା ମାନେ ଯେନ୍ମାନକେ କାମ କରିଥିଲେ। ତାପରେ ସେମାନେ ଆମକେ ଅଭିଯୋଗ କଲେ, ଆମେ ଧରିକି ଏକା ଜିଲ୍ଲାପାଳ ପାଖକେ ଆଇଲୁ ବା ବିଡ଼ିଓ ସାର୍ ପାଖକେ ବି ଆଇଲୁ ବା ବ୍ଲକକେ ବି ଆସିଲୁ, ସମସ୍ତକେ ଆମେ ଏ ଏଫଆଇଆରଟା ଦେଇଛୁ। ତାପରେ ସାର୍ ମାନେ କହୁଛନ୍, ଠିକ ଅଛି, ଆମେ ଉପର ଲେଭେଲ ତକେ ଏଇଟା ଅଭିଯୋଗ କରି ଦେଲା ପରେ ଆମେ ତଦନ୍ତ କରିକିରି ଏମାନକେ ଆକ୍ସନ ନେବୁ ବୋଲି କହୁଥିଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।